ୱିଥ୍ ବମ୍ବେ ଷ୍ଟାର୍ସ। ମୋ ସହିତ ଦୁଇ ଜଣ ଅଛନ୍ତି, ସୁଭାଷ ଭାଇ ଅଛନ୍ତି, କାବ୍ୟା ଅଛନ୍ତି। ବମ୍ବେରୁ ଆସିଛନ୍ତି। କଫି ପିଇଲା ବେଳେ ଭାବିଲି ଟିକେ ଦିପଦ ବମ୍ବେ ବିଷୟରେ କଥା ହେବା, ଓଡ଼ିଶା କ'ଣ ପାଇଁ ଆସିଛନ୍ତି ସେ କଥା ହେବା। ଆଉ କାବ୍ୟା, କେମିତି ଅଛ?
ବହୁତ ବଢ଼ିଆ ଅଛି।
ଭାଇନା କେମିତି ଅଛନ୍ତି?
ବହୁତ ଭଲ।
ଏବେ ବମ୍ବେ ଅଛନ୍ତି, ସେଠି ତ ରୋଜଗାର ପାଇଁ ଯାଇଛନ୍ତି, ସେଟା କହିବା କଥା ନୁହେଁ ଯେ ଓଡ଼ିଶା ଆସିଛନ୍ତି ବେଳେବେଳେ ମାନେ ମିସ୍ କରିକି ଆସିଛନ୍ତି ନା କାମରେ ଆସିଛନ୍ତି? କାବ୍ୟା କ'ଣ ପାଇଁ ଆସିଛନ୍ତି?
ମୁଁ ଦୁଇଟା ପାଇଁ ଆସିଛି। ମୋତେ
ଡେଫିନେଟଲି ଦେଖନ୍ତୁ, କେତେବେଳେ ଆମେ ନିଜ ରୁଟ୍କୁ ଭୁଲିଯିବା କଥା ନୁହେଁ। କେତେବେଳେ କାମ ପାଇଁ ବି ଡେଫିନେଟଲି ଆସିବା କଥା, କେତେବେଳେ ନିଜ ମାଟିକୁ ବି ନ ଭୁଲିକି ଆସିବା କଥା।
ନାଇଁ, ଏବେ ତ ଯେଉଁ ଆସିଛନ୍ତି ପର୍ସନାଲ୍ କାମରେ ଆସିଛନ୍ତି ବୋଧେ?
ହଁ, ବଟ୍ ନାଇଁ, ମୁଁ ବର୍ଷରେ I make sure that ମୁଁ ଚାରିଥର ଆସେ, ତିନି ଚାରି ଥର। ମୋର ଫ୍ୟାମିଲି ଏଇଠି ଅଛନ୍ତି, ମୁଁ ଏକାଟିଆ ବମ୍ବେରେ ଅଛି। କିନ୍ତୁ ସେଇଥିପାଇଁ ମୁଁ କିଛି ପ୍ଲାନ୍ ପକାଇ ଦିଏ କି ଏଇ କରିବା ପାଇଁ ଆସିବି, ମିଶିବା ପାଇଁ।
ନାଇଁ, ଏବେ ଗୋଟେ ବୋଉ ପିକ୍ଚର ଆପଣ କରିଥିଲେ, ଗୋଟେ ସ୍କ୍ରିନିଂ କରିଥିଲେ ଆମର ଜୟଦେବ ଭବନରେ, ସେଇଟା ମାନେ
ନାଇଁ, ଜୟଦେବ ଭବନରେ ମୁଁ ବୋଉ ସ୍କ୍ରିନିଂ କରିନି। ସେଇଟା ସେଇଦିନ ଡିକ୍ଲାର କରିଥିଲି। ଗୋଟେ ବୋଉ ଫାଉଣ୍ଡେସନ୍ ଅଛି, ସେମାନେ 10 ବର୍ଷର ବୋଉ ଫାଉଣ୍ଡେସନ୍ ପାଇଁ 2 ତାରିଖ ତାଙ୍କର ହେଉଛି 10 ବାର୍ଷିକ, ତେଣୁକରି ସେମାନେ ମୋତେ ଡାକିଥିଲେ ଫେଲିସିଟେସନ୍ କରିବା ପାଇଁ। କାରଣ ଯେହେତୁ ଗୋଟିଏ ଓଡ଼ିଆ ଫିଲ୍ମ ଇଫିରେ ଏଥର ଥିଲା, ସେଇଟା ହେଉଛି ମୋ ଡକୁମେଣ୍ଟାରୀ ମୋ ବୋଉ ମୋ ଗାଁ। ସେଇଥିପାଇଁ ମୁଁ ଗୋଆ ଯାଇଥିଲି। ସେ ଆସିଲା ପରେ ଯେହେତୁ ବୋଉ ଫାଉଣ୍ଡେସନ୍, ମୋ ଫିଲ୍ମ ନାଁ ହେଉଛି ମୋ ବୋଉ ମୋ ଗାଁ, ସୋ ସେଇଟା ଏମିତି ସିଙ୍କ ହେଲା। ମୁଁ ଭାବିଲି ଏଇଟା ହେଉଛି ଗୋଟେ ବେଟର୍ ଟାଇମ୍ଟା ମୋ ଫିଲ୍ମଟାକୁ ଓଡ଼ିଆବାସୀଙ୍କୁ ଆମ ରୁଟ୍ଟାକୁ ଦେଖେଇବା ପାଇଁ।
ଏଇଟା ବୋଧେ ଡ୍ୟୁରେସନ୍ କମ୍ ଅଛି, ଯେଉଁଟାକି ଆପଣ ଫିଲ୍ମ ହଲ୍ରେ ଦେଖିପାରିବେ। ତ କେମିତି ଲୋକ ଦେଖିବେ କେମିତି ଏଟାକୁ?
ନାଇଁ, ଏଇଟା ହେଉଛି 63 ମିନିଟ୍ସର ଫିଲ୍ମଟା। ଲୋକ ଦେଖିବେ ଯଦି କେହି ଚ୍ୟାନେଲ୍ ଯଦି କିଣିପାରିଲା, ନହେଲେ ମୁଁ ଚାହିଁବି।
ଓଟିଟିରୁ ଦେଇପାରିବେ ସାର୍?
ଆଁ?
ଓଟିଟି ତ ନେଇପାରିବେ?
ଓଟିଟି 100% ନେବ। ଏଇଟା 63 ମିନିଟ୍ସର ଫିଲ୍ମ। ଏଇଟା ଆମେ ଅଲଗା ହିସାବରେ ଦେଖେଇ ପାରିବା, ଦରକାର ନାହିଁ। ଏଇଟା ଆମେ ଯେମିତି ଜୟଦେବ ଭବନରେ ହେଲା, କଳିଙ୍ଗ ଫିଲ୍ମ ଫେଷ୍ଟିଭାଲ ସ୍ପେଶାଲ ସ୍କ୍ରିନିଂ ଦେଖିବେ।
ମାନେ ସ୍ପେଶାଲ ସ୍କ୍ରିନିଂରେ ଲୋକ ଦେଖିପାରିବେ।
ଆଣ୍ଡ ପାରାଲାଲି ମୋତେ ଲାଗୁଛି ଯେହେତୁ ଏଇଟା ହେଉଛି କଳା ସଂସ୍କୃତି ଉପରେ ଆମ ଫିଲ୍ମ, ସେଟା ଅଲଗା ଅଲଗା ଜାଗାରେ ବ୍ଲକ୍ ଲେବୁଲରେ ବି ଆମେ କେମିତି ବଜାଇ ରଖିପାରିବା ଆମ ସଂସ୍କୃତି କଳାକୁ।
ଆମେ ବି ଦେଖିଥିଲି ଦମନକୁ ବି ଗଭର୍ଣ୍ଣମେଣ୍ଟ ତାର ସବୁ ବ୍ଲକ୍ ଲେବୁଲରେ ଦେଖେଇଥିଲା। ଆମେ ଚେଷ୍ଟା କଲେ ହେଇପାରିବ, ମାନେ ସବୁ ଜାଗାରେ ଅଛି, ହଲ୍ ଅଛି।
ନିଶ୍ଚିତ।
ଏଇଟା କ'ଣ ଷ୍ଟୋରି ଲାଇନ୍ଟା କ'ଣ ଅଛି, ମାନେ ଆମ ମୋ ବୋଉ ମୋ ଗାଁ?
ବେସିକାଲି ଦେଖନ୍ତୁ, ମୁଁ ଯେହେତୁ ଗାଁରେ ଜନ୍ମ ହେଇଛି, କିଛି ଦିନ ପାଇଁ ଭୁବନେଶ୍ୱର ଆସିଲି, ପୁଣି ଗାଁ ହଁ, ନା, ମୋ କହିବା କଥା ଗାଁର ପାଣି ପବନ, ତାର ଯେଉଁ ସଂସ୍କୃତି, ଯେଉଁଗୁଡ଼ାକ ଆମର 12 ମାସରେ 13 ପର୍ବ, ସେ ଯେଉଁଗୁଡ଼ାକ ଆମେ ବଢ଼ିଛନ୍ତି, ଆମର ଯେଉଁ ନିଜର ଗୋଟେ ସମାଜର, ଆମର ଓଡ଼ିଆ ଭାଷାର, ଆମ ଓଡ଼ିଆ ଭାଷା ସାହିତ୍ୟର, ଆମର ପର୍ବପର୍ବାଣୀର ଯେଉଁ ଛାପଟା ଗାଁ ଗାଁରୁ ଆମକୁ ପଡ଼ିଛି, ଆମେ ସହର ଗଲା ପରେ ସ୍ଲୋଲି ସ୍ଲୋଲି ସେଟା ସଂସ୍କୃତି ଗୁଡ଼ାକ ଦୂରେଇ ଦୂରେଇ ଯାଉଛି।
ସମସ୍ତେ ତ ଗାଁରେ ଜନ୍ମ ହେଇଛନ୍ତି।
ସେ ଦୂରେଇ ଯିବା ଭିତରେ ମୁଁ ଦେଖିଲି ମୋ ବୋଉ, ମୋ ଗାଁ, ମୋ ବୋଉ ଯେଉଁଗୁଡ଼ାକ ସେ କରୁଥିଲା, 60-70 ବର୍ଷ ବ୍ରାଇଡ଼କୁ ଗ୍ରୁମ୍ କରୁଥିଲା, 70 ବର୍ଷ, not a small single. ଗାଁରେ ଛଅ ଜଣ ଝିଅ ଯେହେତୁ ବାହା ହେଉଥିଲେ, ତାଙ୍କୁ ସେ କଳା ଶିଖାଉଥିଲା, ହ୍ୟାଣ୍ଡିକ୍ରାଫ୍ଟ ଠାରୁ ନେଇକି ଚାଲିଚଳନ ଠାରୁ ନେଇକି ସବୁକିଛି। ସ୍ଲୋଲି ସ୍ଲୋଲି ଲୋପ ପାଇଯାଉଛି। ସ୍ଲୋଲି ସ୍ଲୋଲି ଗାଁରୁ ମାଇଗ୍ରେଟ୍ ହେଇଯାଉଛନ୍ତି ସହରକୁ। ଗାଁରେ କେହି ଲୋକ ରହୁନାହାନ୍ତି। ଯେଉଁ ଜିନିଷ ଗୁଡ଼ାକ ଥିଲା ସଡନଲି କରପ୍ଟ ହେଇ ଆସିଲାଣି। ସୋ ଯେମିତି ସଂସ୍କୃତି ଠାରୁ ଦୂରେଇ ଦୂରେଇ ଯାଉଛନ୍ତି, ସେଇକୁ ନେଇକି ଫିଲ୍ମ ସେଇଟା ମୁଁ ମୋ ବୋଉ ମୋ ଗାଁ ଉପରେ ଯଦିଓ କରିଛି, ସେଇଟା ଆପଣ ଯେତେବେଳେ ସେ ଫିଲ୍ମଟା ଦେଖିବେ, you will memory your mother, your village, she will relate her mother, her village. Then ଆପଣ ନିଜକୁ ଅତୀତକୁ
ଆପଣ ନିଜ ଗାଁଟା କେଉଁଠି?
ମୋ ଘରଟା ହେଉଛି କେନ୍ଦ୍ରାପଡ଼ାର ବଲୁରିଆ।
କେନ୍ଦ୍ରାପଡ଼ା। ବଲୁରିଆ।
ରାଜି।
ହଁ, କାବ୍ୟ, ତମ ଘରଟା କେଉଁଠି?
ମୋର ତ ମିକ୍ସ ରହିଛି, ବଟ୍ ଓଡ଼ିଶା ସାଙ୍ଗେ କନେକ୍ସନ୍ ବହୁତ। ମୁଁ ଜନ୍ମ ହେଇଛି ଓଡ଼ିଶାରେ। ମୋ ଫ୍ୟାମିଲି ବିଲଙ୍ଗସ୍ କରନ୍ତି ବନାରସକୁ, କିନ୍ତୁ ପାଠପଢ଼ା, ରହିବା, ଖାଇବା ସବୁ ଏଇଠି। ସୋ ଟ୍ରାଭେଲିଂ ବମ୍ବେ କେତେବେଳେ କେତେବେଳେ, ବଟ୍ ହଁ, ଓଡ଼ିଶାରେ ରହିବା, ମୋ ଜନ୍ମ ଓଡ଼ିଶାରେ।
ବମ୍ବେରେ ତମେ ଯାଇକି ଏଠି ଷ୍ଟ୍ରଗଲ୍ କରୁଛ, କ'ଣ କ'ଣ କାମ କରୁଛ, ଫିଲ୍ମ ଲାଇନ୍ରେ କେମିତି ଅଛ? ବର୍ତ୍ତମାନ ତ ଓଡ଼ିଶା ଆସି ଫିଲ୍ମ କରୁଛ, ଆୱାର୍ଡ଼ ବି ପାଇଲ ବର୍ତ୍ତମାନ ରଘୁ ସର୍ଦ୍ଦାରରେ। ଆଉ
ଯାହା ହଉ, congratulation.
Thank you, thank you so much, sir.
ନାଇଁ, ସିଏ ସ୍ୱାର୍ଥପର ଦେଖୁନାହାନ୍ତି, କେବଳ ରଘୁ ସର୍ଦ୍ଦାର ଆୱାର୍ଡ଼ ପାଇଲେ ବୋଲି ଆସିଛନ୍ତି, ନହେଲେ ଆସନ୍ତିନି ବେଶୀ।
ନା, ମୁଁ ଆସିକି ଆପଣଙ୍କୁ ପ୍ରଥମ ଥ୍ୟାଙ୍କସଟା କିଏ କହିଲା? ମୁଁ ମାନେ ସେ ତା ଭିତରେ ମୁଁ ଏତେ ଭୁଲିଯିବା କଥା, ବଟ୍ ମୁଁ thanks ଜଣେଇଲି ସମସ୍ତଙ୍କୁ ପର୍ସନାଲି ଫୋନ୍ କରି କରି।
ନାଇଁ, ଇଣ୍ଡିଭିଜୁଆଲ ଯେଉଁମାନେ ଆମ ଟିମ୍ରେ ଥିଲେ, ରାଜୀବ ଭାଇ ହୁଅନ୍ତୁ, ପ୍ରଡ୍ୟୁସର ହୁଅନ୍ତୁ, ସମସ୍ତଙ୍କୁ thanks ଜଣେଇଛି।
Thanks ଜଣେଇଛି, କାହିଁକିନା ମୁଁ ଜାଣିଛି ମୁଁ ଭୁଲିଯିବି। ମେ ବି ଏତେ ଖୁସି ଥିଲି, କିଛିଟା ଜିନିଷ ମିସ୍ ନ ହେଇଯାଉ ମୋଠୁ, ତ ତା ପୂର୍ବରୁ।
ଏଇଟା ବୋଧେ ସେକେଣ୍ଡ ଥିଲା, ଫାଷ୍ଟ ଥିଲା। ଆଉ ଆଶା କରୁଛୁ ଆଉ ବି ଫିଲ୍ମ ଯେଉଁ ଆସୁଛି, ଆଞ୍ଜେଲ ଆସୁଛି, ଆଉ ଅନ୍ୟ ପିକ୍ଚର ବି ଆସୁଛି।
ମହାନାୟକ ଅଛି।
ମହାନାୟକ ଅଛି।
And ଗୋଟେ ସିରିଜ୍ କରୁଛି। ତା ଛଡ଼ା ଆଉ ଗୋଟେ ଇନ୍ସପେକ୍ଟର ଅବିନାଶ କରିକି ସିରିଜ୍ ଅଛି।
ଜିଓ ସିନେମା ରିଲିଜ୍ ହେଇଛି। ପାର୍ଟ 1ରେ ଥିଲି, ପାର୍ଟ 1 ରିଲିଜ୍ ହେଇଯାଇଛି, ମୁଁ ପାର୍ଟ 2ରେ ଅଛି।
ଖୁସି ଲାଗୁଛି ସେ ଯେ ଆମ ଝିଅମାନେ, ଆମ ମାନେ ଏଇ ଓଡ଼ିଶାର ମାଟିର ପୁଅମାନେ ଯାଇକରି ବମ୍ବେରେ ଭଲ ନାଁ କରିଛନ୍ତି, ଯେ ଆପଣ ଅଛନ୍ତି, କାବ୍ୟା ଅଛି।
ସାର୍ ତ ବହୁତ ସିନିୟର ସାର୍, ତ ସାର୍ଙ୍କ ନାଁ ତ ଯାହାକୁ କହିଲେ ଜାଣିବ। ଆମେ ତ ବାସ୍ ଏବେ ଷ୍ଟାର୍ଟ କରୁଛୁ, ବଟ୍ ଇନ୍ସପାୟାର।
ନାଇଁ, ଓଡ଼ିଶା ଲୋକ କମ୍ ଜାଣିଛନ୍ତି, ବମ୍ବେରେ ବହୁତ ଭାଇଙ୍କର ନାଁ ଅଛି।
ହଁ, ନାଇଁ, ଓଡ଼ିଶାରେ ବି ଜାଣିଛନ୍ତି।
ନାଇଁ, କହୁଛି।
Obviously, ତାଙ୍କ କାମ ଯେମିତି ସମସ୍ତେ ଜାଣିଛନ୍ତି ତାଙ୍କ ବିଷୟରେ।
ଓଡ଼ିଶାରେ ଆପଣଙ୍କ ସେଠି ବଣ୍ଡିଙ୍ଗ ମାନେ ଅଛି, ମାନେ ଦେଖା ହୁଏ ବେଳେ?
କିଛି ଲୋକଙ୍କୁ ଦେଖା ହୁଏ, କିନ୍ତୁ ଗୋଟିଏ ଜିନିଷ ଯେଉଁଟା ଭଲ, ଗୋଟେ ଜଗମା ଆମର ଯେଉଁ ଗଣେଶ ପୂଜା ଗୋଟେ ହୁଏ, ସେ ଗଣେଶ ପୂଜାରେ ମୋଷ୍ଟଲି ମୁଁ ଚେଷ୍ଟା କରେ ବର୍ଷରେ ଗୋଟିଏ ଆଟଲିଷ୍ଟ ଦିନ ମୁଁ ଫ୍ରି ରଖିବି। ଯେଉଁ ଗଣେଶ ପୂଜା ଅରୁପ ପଟ୍ଟନାୟକ କରୁଥିଲେ, ଏବେ ଓଡ଼ିଶା ଏଫ୍ଟିଆଇର କିଛି ପିଲା ଯାଇକି ଏବେ ଆରମ୍ଭ କରିଛନ୍ତି, ଯେଉଁଠି 200-400 ଲୋକ ଆମେ ମିଶୁ, ଖା ପିଆ କରୁ, ଜଗନ୍ନାଥ ଅଭଡ଼ା ଠାରୁ ନେଇକି ଗଣେଶ ପୂଜା ନେଇକି ସେ ଗୋଟିଏ ଦିନ କରେ। ଅନ୍ୟମାନଙ୍କ ଦିନରେ ଆମେ ସତ କହିବା ପାଇଁ ଗଲେ
ଟାଇମ୍ ହୁଏନି କାହାକୁ।
ଟାଇମ୍ ହୁଏନି, କିନ୍ତୁ କିଛି କିଛି ପ୍ରୋବ୍ଲେମ୍ ଅଛି। ମୋତେ ଲାଗୁଛି ଆମ ନିଜ ଭିତରେ, ଆମେ ଖିଅ ଭିତରେ, ଯେମିତି ବେଙ୍ଗଲୀମାନେ ତାଙ୍କ ଭିତରେ ଗୋଟେ କନେକ୍ଟିଭିଟି ଅଛି, ଆମେ କେଉଁଠି କେଉଁଠି ଆମେ ସବୁ ଅଲଗା ଅଲଗା ରହୁଛନ୍ତି। ଆପଣ ଜାଣିଛନ୍ତି ବମ୍ବେରେ କେତେଟା ଓଡ଼ିଆ ଅର୍ଗାନାଇଜେସନ୍ ଅଛି?
ନା, କେତେଟା ଅଛି?
55।
ବାପା!
55ଟା ଅର୍ଗାନାଇଜେସନ୍, ଆପଣ ଇମାଜିନ୍ କରନ୍ତୁ।
ନାଇଁ, ଆମେ ଦେଖୁଛୁ ବାଙ୍ଗାଲୋରରେ ବି ଆମ ଓଡ଼ିଆ ଫିଲ୍ମ ଯାଉଛି, ପ୍ରମୋସନ୍ ହେବାକୁ ଯାଉଛି, ଦେଖୁଛନ୍ତି ସମସ୍ତେ ବି ଏକାଠି ବି ଦେଖୁଛନ୍ତି ଫିଲ୍ମରେ। ବମ୍ବେରେ ସେ ଟାଇପ୍ର ଟ୍ରେଣ୍ଡ ଭାଇଚାରା ନାହିଁ।
ଭାଇଚାରା, ଭାଇଚାରା ଟୋଟାଲି ନାହିଁ। କେଉଁଠି ନା କେଉଁଠି ମୋତେ ଲାଗୁଛି, ମୁଁ ଯୋଡ଼ି ହେଇଥିଲି ମଝିରେ, ଆମେ ଗୋଟେ ବଲିଉଡ଼ ଓଡ଼ିଆ ଆସୋସିଏସନ୍ ତିଆରି କରିଥିଲୁ କି କେମିତି ଆମର ଓଡ଼ିଆ ପିଲାମାନେ ଯେଉଁମାନେ ଆର୍ଟିଷ୍ଟ, ସେମାନେ ବମ୍ବେରେ ଯେମିତି କେମିତି ଗୋଟେ ଗଲା ପରେ ଆପଣଙ୍କର, ଆମେ ଯେତେବେଳେ ଯାଇଥିଲୁ ବହୁତ ଷ୍ଟ୍ରଗଲ୍ କରିଥିଲୁ, ଆମ ପାଖରେ କେହି ନଥିଲେ। ଯଦିଓ ଯେମିତି ଏଫ୍ଟିଆଇ କଥା କହୁଛି, ମୁଁ ଯଦି ପୁନା ଫିଲ୍ମ ଇନଷ୍ଟିଚ୍ୟୁଟ୍ରୁ ପାସ୍ କରିଛି, ଆମର ଗୋଟେ ଭାଇଚାରା ଅଛି। ଆମେ ଏଫ୍ଟିଆଇରୁ ପାସ୍ କଲା ପରେ ବମ୍ବେରେ ଗଲା ମାନେ ଏଫ୍ଟିଆଇର ମାନେ ତା ଘରେ ଫୋପାଡ଼ି ଦେବୁ ବ୍ୟାଗ୍, ମାସେ ମୁଁ ରହିବି, ଖାଇବା ପିଇବା। ସେଇଭଳିଆ ଆମେ ଯେତେବେଳେ ବଲିଉଡ଼ ଓଡ଼ିଆ ଆସୋସିଏସନ୍ ତିଆରି କଲୁ, ଆମେ ଚିନ୍ତା କଲୁ ଯେଉଁମାନେ ଅଲରେଡ଼ି ଗୋଟେ ଏଷ୍ଟାବ୍ଲିଶ୍ ହେଇଯାଇଛନ୍ତି, ଯେଉଁମାନେ ନୂଆ ଯାଉଛନ୍ତି, ତାଙ୍କୁ ଗୋଟେ କେମିତି ଯେତେବେଳେ ଯିବେ ଆପଣ ଡରୁଥିବେ, ଆପଣଙ୍କର କନେକ୍ସନ୍ ନଥିବ, ଆମେ କେମିତି
ସେଠି ତ ମାନେ ଚିହ୍ନା ପରିଚୟ ନଥିଲେ ପାଇବେନି ଚାନ୍ସ।
ସୋ ଆମ କହିବା କଥା, ଚିହ୍ନା ପରିଚୟ ତ ଦୂରର କଥା, ଗୋଟିଏ ଆପଣଙ୍କୁ କନଫିଡେନ୍ସ ଦେବା ପାଇଁ ଆମେ ତିଆରି କରିଥିଲୁ, let's take a place, ଯେଉଁ ନୂଆ ଲୋକ ଯିବେ ତାଙ୍କୁ ମିଳିବାର ଶୈଳୀଟା ସେମାନଙ୍କୁ ଜଣାପଡ଼ିବା କଥା, ଏଇଠି ଗୋଟେ ଆର୍ଟିଷ୍ଟ ଆସୋସିଏସନ୍ ଅଛି। ଆର୍ଟିଷ୍ଟ ମତଲବ ଆମେ not talking only actor, ମୁଁ କହୁଛି anyone, any technician, artist ଗୋଟେ କରିବା। ସେମାନେ ଆସିବେ, ତାଙ୍କୁ 5, 7, 6 ଦିନ ଫ୍ରିରେ ରହିବା ପାଇଁ ଦେବା, ଲୋକ ଆସିବେ, ସେ ଇଣ୍ଟରାକ୍ଟ କରିବେ, they gain the confidence। ତାପରେ ସେମାନେ ନିଜେ ମୁଭ୍ କରିବା ଆରମ୍ଭ କରିବେ ଥ୍ରୁ that, ଯେଉଁଟାକି ହେଇପାରିଲାନି।
ସେଠି କ'ଣ ରେଫରେନ୍ସ ମିଳେନି? ମନେକର କାବ୍ୟା, ଆପଣ ଜାଣିଛନ୍ତି ଭଲ ଆର୍ଟିଷ୍ଟ, ଓଡ଼ିଆ ନୁହେଁ ହିନ୍ଦୀରେ ବି ଚାନ୍ସ ପାଇବା କଥା, ଆପଣଙ୍କ ରେଫରେନ୍ସ ଦିଅନ୍ତିନି କେହି କାହାକୁ?
ବହୁତ କମ୍ ମୋତେ ଲାଗୁଛି ଆମର, ହଁ, ସେ ଜିନିଷଟା ମୋରଲେସ୍ କମିଯାଇଛି। ସେଇଟା ଆକ୍ଚୁଆଲି ବଲିଉଡ଼ ଓଡ଼ିଆ ଆସୋସିଏସନ୍ ଆମେ ତିଆରି କରିଥିଲୁ because of this.
ସେଟା ଦରକାର।
କିନ୍ତୁ ଦୁଃଖର ବିଷୟ, ସେଇଟା କେବେ ଯେଉଁଟା ଗୋଟେ ବର୍ଷର ଏକ୍ସପିରିଏନ୍ସ ମୋର ଯେଉଁ ରହିଲା, ତାପରେ ମୁଁ ଛାଡ଼ିଦେଲି, ଆମେ ସେଇଟା କରିପାରିଲୁନି। କେଉଁଠି ନା କେଉଁଠି ଆପଣ ଯେଉଁ ସେଲ୍ଫଲେସନେସ୍ ଯେଉଁ ଅଛି ଆପଣଙ୍କର, କେଉଁଠି ନା କେଉଁଠି ସମାଜକୁ ଦେବାର ସମୟ ଆମକୁ ଆସିଗଲାଣି। ଆମେ ଯେଉଁଟା କରିଥିଲୁ, ଯେମିତି ମୁଁ ସବୁବେଳେ ପାଇଁ ପଢ଼ାଇବା ପାଇଁ ଯାଏ, ଯଦି ଏଇ 25, 30 ବର୍ଷ, 35 ଭିତରେ ମୁଁ ଯେଉଁଟା ଶିଖିଛି କି ଜାଣିଛି, ଯେଉଁଟା ମୁଁ ଅଙ୍ଗେ ନିଭେଇଛି, ନ୍ୟୁ ଜେନେରେସନ୍କୁ ଆମେ ସେଇଟା କେମିତି ଦେବା, ଯେମିତି ସେମାନେ ଏଇ ଯେଉଁ ଆମକୁ ଯେଉଁଟା 5 ବର୍ଷ, 10 ବର୍ଷ ଲାଗିଲା ପହଞ୍ଚିବା ପାଇଁ, ଆଜି ଲୋକଙ୍କୁ 5 ଦିନରେ ଆମେ ଦେବା କଥା।
Struggle କରି ପହଞ୍ଚିବା ପାଇଁ।
ତାପରେ ଦେଖନ୍ତୁ, ତାପରେ ଆମେ କହିବା ଲକ୍।
କାବ୍ୟା, ତମକୁ କିଛି ସେମିତି ମାନେ ଆମ ଓଡ଼ିଆ ଭାଇ ଭଉଣୀ କେହି ସପୋର୍ଟ କରିନାହାନ୍ତି ସେଠି, ଯଦି ମାନେ ପର୍ଟିକୁଲାର ଆକ୍ଟିଂରେ?
ମୋଷ୍ଟଲି ନା, because ମୁଁ ଦେଖିଛି ଆସେ ଯିବାର ଯେଉଁ ପ୍ଲାନିଂ ଯାହା ବି ଥାଉ, ଆମେ ଯେତେବେଳେ ଓଡ଼ିଆ ନାଁ ଶୁଣୁ, ଡେଫିନେଟଲି ଆମେ ସମସ୍ତେ କନେକ୍ଟ ହେବାକୁ ଚେଷ୍ଟା କରୁ, ଗ୍ରୁପ୍ ଥ୍ରୁରେ ହଉ ୟା ଫିର୍ କାହାର ରେଫରେନ୍ସରେ ହଉ। ବଟ୍ ଅନଲକି ମୁଁ କହିବି ମାମଲାରେ ଆମର ଓଡ଼ିଆ ଓଡ଼ିଆକୁ ବେଶୀ ସପୋର୍ଟ କରନ୍ତିନି। ଆଣ୍ଡ ସାର୍ ଯେଉଁ ଗ୍ରୁପ୍ କଥା କହୁଥିଲେ, ମୁଁ ସେଥିରେ ଫିଲ୍ କରିଛି କି କାମ ବିଷୟରେ କମ୍ କଥାବାର୍ତ୍ତା, ବାକି ନ୍ୟୁଜ୍ ବିଷୟରେ ବେଶୀ କଥାବାର୍ତ୍ତା ହେଇଛି। That's okay, ଯେଉଁମାନେ ଯେଉଁଥିରେ ଖୁସି ହେବେ। ବଟ୍ ହଁ, ଓଡ଼ିଆ ଓଡ଼ିଆର ସପୋର୍ଟଟା ଟିକେ କମ୍ ଅଛି। ଯେମିତି ସାର୍ କହିଲେ, ଗ୍ରୁପ୍ ଅଛି, ବଟ୍ ଆମ ଭିତରେ ସେ କନେକ୍ସନ୍ ନାହିଁ। I mean, କିଏ ଖାରେ ଥିବ କି କେଉଁ ଜାଗାରେ ଥିବ, ଯେତେବେଳେ କୌଣସି ଇମ୍ପୋର୍ଟାଣ୍ଟ ଡେ ଥିବ, ଗଣେଶ ପୂଜା ହେଲା, ରଥଯାତ୍ରା ହେଲା କି କେଉଁ ବି ପୂଜା ହେବ, ସେ ସମୟରେ କାହାର ଟାଇମ୍ ଦେବାଟା ଚલો ଡିଫରେଣ୍ଟ କଥା, ଏଇ ଜିନିଷ ପାଇଁ ଜୋଶ ନାହିଁ।
ସେଠି ଭଲ ଲାଗେନି।
I mean,
ଦେଖନ୍ତୁ, ବର୍ତ୍ତମାନ ଆପଣ ବମ୍ବେରେ ଥିଲେ, ସିଏ ବମ୍ବେରେ ଥିଲା, କେତେବେଳେ ଦେଖା ହେଉନଥିଲା, କିନ୍ତୁ ଏଠି ଯେତେବେଳେ ଆସିଲେ ପ୍ରଥମେ ଦେଖା ହେଲା ଆଉ ମାନେ ହ୍ୟାଲୋ ହାଇ କଲେ, ଖୁସି ଲାଗେନି? ଗୋଟେ ଓଡ଼ିଆ ପିଲାଟେ ଯାଇଛି ବାହାରେ।
ସେତିକି ଖୁସି ଲାଗେ।
No doubt.
No doubt.
ଆପଣ ଯେଉଁଠିକି ଗଲେ ବି ଆପଣଙ୍କୁ ମୁଁ ଜାଣିଛି ଗୋଟେ ୟୁନିଟ୍ରେ ଗୋଟେ ସ୍ପଟ୍ ବୟ ବି କାହିଁ ନ ହଉ, ସେ ଯଦି ସେଠି ଥିବ, ଆପଣଙ୍କୁ ମାନେ ପ୍ରଥମ ଲାଗିବ କେମିତି ଓଡ଼ିଆ, ଆରେ କେଉଁଠି ଘର, କ'ଣ
ଓଡ଼ିଆ ଶୁଣିଲେ ଖୁସି ଲାଗିବ।
ମାନେ ନିଜ ମାତୃଭାଷାରେ କହିବା ପାଇଁ ମାନେ ସବୁବେଳେ ତରସୁଥିବେ, କାହିଁକି ନା
କରୁଛ? Excitement.
ଆମେ ଓଡ଼ିଶାର କେଉଁଠି କେହି ଜାଣିନାହାନ୍ତି। ଓଡ଼ିଶା ୱେଷ୍ଟ ଇଷ୍ଟରେ କ'ଣ କେତେ, ମାନେ ଅଲମୋଷ୍ଟ ସି କି 500 600 କିଲୋମିଟର, ବଟ୍ ସେଗୁଡ଼ା କିଛି ନାହିଁ। ଆଚ୍ଛା, କେଉଁଠି ଘର? ଆଚ୍ଛା, ବାଲେଶ୍ୱର। ନା, ସୋର। ଆଉ କେଉଁଠି? ସୋରର କେଉଁଠି? ମାନେ ଆମେ ଜାଣିନାହାନ୍ତି, କିନ୍ତୁ ତା ଭିତରେ ଏଇ ଜିନିଷଟା ମୋତେ
ଭାଇଚାରାଟା ରହିବା ଦରକାର ଗୋଟେ ନିଜ ଭିତରେ।
ଖୁସି ଗୋଟେ ଅଟୋମେଟିକଲି ଆସିଯାଏ ଓଡ଼ିଆ ନାଁ ଶୁଣିଲା ମାନେ। ଆଉ ଏଇଟା I think ସମସ୍ତଙ୍କର ସେ ପ୍ରୟାସ ଥାଏ କି ଓଡ଼ିଶା ଗଲେ ଓଡ଼ିଆ ଚାଲ ଦେଖା ହବା ଗୋଟେ ଥର। ସୋ ସେ କନେକ୍ସନ୍ ଥାଏ, ବଟ୍ ସମ୍ ହାଉ ମୋତେ ଲାଗୁଛି କି ଓଡ଼ିଆ ଓଡ଼ିଆଙ୍କ କାମ ହେଇନି, ଏବେ ରେଫରେନ୍ସ ଏତେ ମିଳେନି। ବଟ୍ ହଁ, ଓଡ଼ିଆ ନାଁ ଶୁଣିଲେ ଖୁସି ତ ଲାଗେ ଡେଫିନେଟଲି।